ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ରାଜ୍ୟରେ ବିଏସ୍କେୱାଇ କାର୍ଯ୍ୟର କାର୍ଯ୍ୟକାରିତା ନେଇ ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଜାରି ରହିବ ବିଏସ୍କେୱାଇ ଯୋଜନା। କାର୍ଡଧାରୀଙ୍କ ସ୍ୱାସ୍ଥ୍ୟସେବା ମିଳୁନଥିବାର ଖବର ଗୁଜବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ୟାକୁ ନେଇକି ଖାସ୍ ଖବର ଦ୍ୱିତୀୟ ଟପିକ୍ ରହୁଛି, ଚାଲୁ ରହିଛି ବିଏସ୍କେୱାଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, এই ଯୋଜନା ଚାଲୁ ରହିଛି। ଏହି ଯୋଜନାରେ ରୋଗୀଙ୍କର ଚିକିତ୍ସା ଜାରି ରହିଛି। ବିଏସ୍କେୱାଇ ହିତାଧିକାରୀଙ୍କୁ କୌଣସି ହସ୍ପିଟାଲ ଅବହେଳା କରିପାରିବେ ନାହିଁ। ହସ୍ପିଟାଲ ମାନେ ଚିକିତ୍ସାରେ ଅବହେଳା କରିପାରିବେ ନାହିଁ କି ଡିସଚାର୍ଜ ବି କରିପାରିବେ ନାହିଁ। ହସ୍ପିଟାଲ ମାନେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଡ଼ିଓ ବାର୍ତ୍ତା ଜାରି କରି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଲୋକଙ୍କୁ ସଚେତନ କରିଛନ୍ତି। ବିକଳ୍ପ ବ୍ୟବସ୍ଥା ନ ଆସିବା ପର୍ଯ୍ୟନ୍ତ ବିଏସ୍କେୱାଇ ଜାରି ରହିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସହାୟତା ପାଇଁ ସ୍ୱାସ୍ଥ୍ୟ ବିଭାଗ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ଯେଉଁମାନେ ହସ୍ପିଟାଲରେ ଅବହେଳାର ଶିକାର ହେଉଛନ୍ତି ବା ଅଭିଯୋଗ କିଛି ରହୁଛି, ସେମାନେ ଟୋଲ୍ ଫ୍ରି ନମ୍ବର 104ରେ କଲ୍ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି।
ଗତକାଲି ରାଜ୍ୟରେ ପ୍ରଚଳିତ ହେଉଥିବା ବିଏସ୍କେୱାଇ ଯୋଜନାର ଅନ୍ତର୍ଗତ ବିଏସ୍କେୱାଇ କାର୍ଡ଼ଧାରୀମାନଙ୍କୁ ବିଭିନ୍ନ ଏମ୍ପ୍ୟାନେଲ୍ଡ ହସ୍ପିଟାଲରେ ଚିକିତ୍ସାରେ ଅବହେଳା ସମ୍ପର୍କରେ କିଛି ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଥିଲା। ତାକୁ ନେଇ ଅନେକ ଉଦ୍ବେଗ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆମେ ସରକାରଙ୍କ ତରଫରୁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ ସମସ୍ତ ବିଏସ୍କେୱାଇ କାର୍ଡ଼ଧାରୀ ପରିବାରମାନଙ୍କୁ ଯେ ବିଏସ୍କେୱାଇ ରାଜ୍ୟ ସରକାରଙ୍କ ଏକ ପ୍ରଚଳିତ ଯୋଜନା, ଯାହା ବର୍ତ୍ତମାନ ଚାଲୁ ରହିଛି। ଏହି ଯୋଜନାରେ ସମସ୍ତ ଏମ୍ପ୍ୟାନେଲ୍ଡ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ରୋଗୀ ଚିକିତ୍ସା ଅବ୍ୟାହତ ରହିଛି ଏବଂ କୌଣସି ଡାକ୍ତରଖାନା ଯଦି ବିଏସ୍କେୱାଇ ରେଜିଷ୍ଟ୍ରିଭୁକ୍ତ ଡାକ୍ତରଖାନା କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ ଅବହେଳା କରିପାରିବେ ନାହିଁ ବା ରୋଗୀଙ୍କୁ ଡିସଚାର୍ଜ କରିପାରିବେ ନାହିଁ, ପ୍ରିମାଚ୍ୟୁରଲି ଡିସଚାର୍ଜ କରିପାରିବେ ନାହିଁ, ଚିକିତ୍ସା ଅବଧି ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିପାରିବେ ନାହିଁ। ବିଏସ୍କେୱାଇ ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି। ଯେ ପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି, ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ବିଏସ୍କେୱାଇ କାର୍ଡ଼ଧାରୀ ସମସ୍ତ ରୋଗୀମାନଙ୍କର ଚିକିତ୍ସାରେ କୌଣସି ହସ୍ପିଟାଲ ଅସୁବିଧା ସୃଷ୍ଟି କରିବେ ନାହିଁ। ଯଦି କୌଣସି ହସ୍ପିଟାଲ ଏଥିରେ ସହଯୋଗ କରନ୍ତି ନାହିଁ ବା ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ ଏବଂ ରାଜ୍ୟ ସରକାର ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବେ ଏବଂ ଯଦି କୌଣସି କ୍ଷେତ୍ରରେ କୌଣସି ହସ୍ପିଟାଲ ଏଥିରେ ଅବହେଳା କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଏସ୍କେୱାଇ ଯୋଜନା ବର୍ତ୍ତମାନ ଚାଲିଛି। ଯଦି ନୂତନ ସରକାର ଅନ୍ୟ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବାର ନିଷ୍ପତ୍ତି ନେବେ, ତାହେଲେ ରୋଗୀମାନଙ୍କୁ ନୂତନ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ସୁବିଧା ମିଳିବା ପର୍ଯ୍ୟନ୍ତ ବିଏସ୍କେୱାଇ ରୋଗୀମାନଙ୍କର ଯେଉଁ ଟ୍ରାନଜିସନ୍ ଫେଜ୍ରେ ଚିକିତ୍ସାର ସୁବିଧା ଦିଆଯିବ। ତେଣୁ ଜନସାଧାରଣଙ୍କ ମନରେ କୌଣସି ପ୍ରକାର ଆଶଙ୍କା ହେବା କଥା ନୁହେଁ ଯେ ବିଏସ୍କେୱାଇ ଯୋଜନା କୌଣସି ଅଲ୍ଟରନେଟିଭ୍ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ନହେବା ପୂର୍ବରୁ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିଦିଆଯାଉଛି। ପୁଣି ଥରେ ଜନସାଧାରଣଙ୍କୁ ଅନୁରୋଧ, ଯଦି କୌଣସିଠି ଅସୁବିଧା ଦେଖନ୍ତି, ବିଏସ୍କେୱାଇ କାର୍ଡ଼କୁ କୌଣସି ଡାକ୍ତରଖାନା ମାନନ୍ତି ନାହିଁ ବା ଅମାନ୍ୟ କରନ୍ତି ବା ରୋଗୀ ଚିକିତ୍ସାରେ ଅବହେଳା କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ନିଶ୍ଚୟ, ଇଏ ଥିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଲୋକଙ୍କୁ ବର୍ତ୍ତମାନ ସଚେତନ କରିବା ପାଇଁ ତାଙ୍କର ଏ ବାର୍ତ୍ତା ରହିଥିଲା ଯେ ବିଏସ୍କେୱାଇ ସେବା ଜାରି ରହିବ, ଯେପର୍ଯ୍ୟନ୍ତ ନୂତନ ସରକାର ଆସିନାହିଁ ସେ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ ଏବଂ ଯଦି ଆପଣଙ୍କ କୌଣସି ଅଭିଯୋଗ ରହୁଛି ବା କୌଣସି ସ୍ଥାନରେ ଆପଣ ଏ ସେବା ପାଇପାରୁନାହାନ୍ତି, ତାହେଲେ ସିଧାସଳଖ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ମଧ୍ୟ କରିପାରିବେ। କୌଣସି ପ୍ରକାର ତ୍ରୁଟି ଯଦି ସାମ୍ନାକୁ ଆସୁଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, 104 ଟୋଲ୍ ଫ୍ରି ନମ୍ବର ରହିଛି। ଏ ବାବଦରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବ୍ୟୁରୋ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ। ଆପଣଙ୍କ ଆଲୋଚନା ପରିସରକୁ ସ୍ୱାଗତ। ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ ସରକାର ପରାଜୟ ଏବଂ ନୂତନ ସରକାର ଦାୟିତ୍ୱ ଗ୍ରହଣ କରିବା ଭିତରେ ଯେଉଁ ଗ୍ୟାପ୍ ରହିଯାଉଛି, ୟା ଭିତରେ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ଯେଉଁ ଯୋଜନା ଗୁଡ଼ିକ ସରକାରରେ ଥିବା ସମୟରେ କାର୍ଯ୍ୟକାରୀ ହୋଇଛି, ସେ ଯୋଜନା ଆଗକୁ ଚାଲିବ କି ନାହିଁ, ସାଧାରଣ ଲୋକେ ବର୍ତ୍ତମାନ ଶଙ୍କା ଆଶଙ୍କା ଭିତରେ ରହିଛନ୍ତି ଏବଂ ଏହାକୁ ନେଇକି ଲୋକଙ୍କୁ ମଧ୍ୟ ସଚେତନ କରିବା ଆବଶ୍ୟକତା ରହିଛି। ଆ ଭିତରେ ସବୁଠୁ ବଡ଼ କଥା ହେଉଛି ବିଏସ୍କେୱାଇ, ଗୋଟେ ଯୁଗାନ୍ତକାରୀ ଯୋଜନା, ଯେଉଁ ଯୋଜନା କ୍ୟାନ୍ସର ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ରୋଗ ବ୍ୟାଧିର ଇଏ ଯୋଜନା ସୁଫଳ ଆଣିଦେଇଛି ଏବଂ ଆର ଲାଭ ଉଠାଇଛନ୍ତି ଅନେକ ହିତାଧିକାରୀ। ସେ ଯୋଜନା ବନ୍ଦ ହୋଇଯିବ କି, ସେ ଯୋଜନା ଚାଲିବ କି ନାହିଁ, ୟାକୁ ନେଇକି ଅନେକ ଆଶଙ୍କା ରହିଥିଲା। ଯଦିଓ ତାର ସ୍ପଷ୍ଟୀକରଣ ବର୍ତ୍ତମାନ ଆସିଛି, କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ସ୍ପଷ୍ଟୀକରଣ ଆସିଲା, ଯେଉଁ କ୍ଲାରିଫିକେସନ୍ ଆସିଲା ଚିଫ୍ ସେକ୍ରେଟାରୀ ପକ୍ଷରୁ, ସେଟା ଠିକ୍ ହେଇଛି, ଠିକ୍ ପଦକ୍ଷେପ, ଭଲ କରିଛନ୍ତି। କିନ୍ତୁ ସମସ୍ତେ ଏଇଟା ମନେ ରଖିବା ଉଚିତ, ଇନକ୍ଲୁଡ଼ିଂ ହସ୍ପିଟାଲ୍ସ ଆଉ ଯେଉଁ ସାଧାରଣ ଲୋକ ଯେଉଁମାନେ ବେନିଫିସିଆରୀ, ଯେ ଗୋଟେ ସ୍କିମ୍ ବନ୍ଦ ହେବା ପୂର୍ବରୁ ସେ ବିଷୟରେ ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରିବ। ସେ ନୋଟିଫିକେସନ୍ ନ ବାହାରିଲା ପର୍ଯ୍ୟନ୍ତ କୌଣସି ବନ୍ଦ ହେବ ନାହିଁ। ସେଟା ସେ ସିଷ୍ଟମ୍ ଚାଲୁ ରହିବ, ସେ ସ୍କିମ୍ ଚାଲୁ ରହିବ। ଏଇଟା ସମସ୍ତେ ରିଏଲାଇଜ୍ କରିବା ଉଚିତ। ଯେଉଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ, ମୁଁ ଗୋଟେ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ଗୋଟେ ଇନଭେଷ୍ଟିଗେସନ୍ କରନ୍ତୁ, କାହିଁକିନା ଯେଉଁ ମିଡ଼ିଆ ରିପୋର୍ଟ ଆସିଛି ଯେ କିଛି ଲୋକ ମନା କରିବା ଷ୍ଟାର୍ଟ କରିଦେଇଥିଲେ କିଛି ହସ୍ପିଟାଲ, ଏମାନେ ହେଉଛନ୍ତି ବଦମାସିଆ ହସ୍ପିଟାଲ। ଏମାନଙ୍କୁ ସବୁ ଆଇଡେଣ୍ଟିଫାଏ କରିକି ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗେଷ୍ଟ ପସିବଲ୍ ଆକ୍ସନ୍ ନିଆଯିବା ଉଚିତ। ଆଉ ମୁଁ ଯେଉଁ ବେନିଫିସିଆରୀ ଅଛନ୍ତି ତାଙ୍କୁ ଟିକେ କହିଦେବାକୁ ଚାହେଁ ଯେ ଯଦି କେହି ହସ୍ପିଟାଲ ଏମିତି କରୁଛନ୍ତି, ତାହେଲେ ତାଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ କରନ୍ତୁ, ଆମକୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦେଖାନ୍ତୁ ଯେ ସ୍କିମ୍ ବନ୍ଦ ହେଇଛି ନା ନାହିଁ। ଯଦି ସେମାନେ ତାପରେ ବି ନ ଦେଉଛନ୍ତି, ଆଇଦର ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆହେଇଛି ତାକୁ କରନ୍ତୁ, ନହେଲେ ପୋଲିସକୁ 100କୁ ଫୋନ୍ କରିକି ପୋଲିସକୁ ଡକାନ୍ତୁ। କାହିଁକିନା ଏଭଳିଆ ସ୍କିମ୍କୁ ବିଲକୁଲ ଆପଣ ନେଗ୍ଲେକ୍ଟ କରିପାରିବେନି। ଏଇଟା ଗରିବ ଲୋକଙ୍କ ପାଇଁ ହେଇଛି, ଏଇଟା ଗୋଟେ ଭଲ ସ୍କିମ୍। ଆଉ ମୋର ଗୋଟେ ଧାରଣା ଯେ ଏଇ ଯେଉଁ ସ୍କିମ୍ ଅଛି, ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ଯେଉଁ କେନ୍ଦ୍ର ସରକାରଙ୍କର ସ୍କିମ୍ ସେଟା ବି ଚଲେଇବା ଉଚିତ ଆଉ ଏଇଟା ବି ଚଲେଇବା ଉଚିତ।
ନିକଟରେ ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ, ସେ ମଧ୍ୟ ଏକଥା କହିଛନ୍ତି ଯେ ଇଏ ଯୋଜନାକୁ ନେଇ ଯେଉଁ ଭ୍ରମ ରହିଛି ତାହା ସୃଷ୍ଟି କରାଯିବାର ଆବଶ୍ୟକତା ନାହିଁ, ଏ ଯୋଜନା ସମସ୍ତେ ଉପକୃତ ହୋଇପାରିବେ। କିନ୍ତୁ ଏଇ ଯେଉଁ ଗ୍ୟାପ୍ ରହିଯାଉଛି, ଗୋଟିଏ ସରକାର ଦାୟିତ୍ୱରୁ ଯିବା ଆଉ ଗୋଟିଏ ସରକାର ଦାୟିତ୍ୱ ଗ୍ରହଣ କରିବା ଏବଂ ପୁଣି ତାକୁ କାର୍ଯ୍ୟକାରିତା କରିବା, ଯେଉଁ ଯୋଜନା ଗୁଡ଼ିକ ରହିଛି, ୟା ଭିତରେ ଲୋକଙ୍କ ଭିତରେ ଅନେକ ଗୁଡ଼ିଏ ଆଶଙ୍କା ସୃଷ୍ଟି ହେଉଛି। ଆଉ ୟାକୁ ନେଇକି ବିଏସ୍କେୱାଇ କଥା ସ୍ୱତନ୍ତ୍ର ଭାବେ ଯଦି ଆଲୋଚନା କରିବା, ଏ ଗୋଟେ ଯୁଗାନ୍ତକାରୀ ଯୋଜନା। ୟାକୁ ନେଇକି ଅନେକ ଗରିବ ଗୁରୁବା, ଯେଉଁମାନଙ୍କ ପାଖରେ କିଛି ଟଙ୍କା ବି ନାହିଁ, ଆର୍ଥିକ ସକ୍ଷମ ବି ନାହିଁ, ସେମାନେ ଯାଇକି ଉପକୃତ ହେଉଥିଲେ ଏବଂ ଏ ଲଗାତାର ଭାବେ ସେବା ନିରନ୍ତର ପାଇ ଆସୁଥିଲେ। ସେମାନଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ ଆଶଙ୍କା ଯେ ଇଏ ଯୋଜନାକୁ ନେଇକି।
ନାଇଁ, ଏଇଟା ସମସ୍ତେ, ସବୁ ବେନିଫିସିଆରୀ, ସବୁ ଲୋକ, ସବୁ ହସ୍ପିଟାଲ ଏଇଟା ଜାଣିବା ଉଚିତ ଯେ ଯଦି ଗୋଟେ ସ୍କିମ୍ ରାଜ୍ୟ ସରକାର ବନ୍ଦ କରନ୍ତି, ତାହେଲେ ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିବ। ଆଉ ଯେଉଁ ନୂଆ ସ୍କିମ୍ ଯୋଜନା ଚାଲୁ ହେବ, ସେଥିପାଇଁ ଯେଉଁ ଗୋଟେ ଗ୍ୟାପ୍ ପିରିୟଡ଼ ଅଛି, ସେଥିପାଇଁ ବି ସମୟ ଦିଆଯିବ। ସମସ୍ତଙ୍କୁ ସେ ନୂଆ ସ୍କିମ୍ର କାର୍ଡ଼ ଦେବା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ ବୋଲି ଏଇଟା ନୋଟିଫିକେସନ୍ ହେବ। କିନ୍ତୁ ଆପଣ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନ ହେଇଛି, କେହି ଏଟାକୁ ଭାବି ନେବା ଉଚିତ ନୁହେଁ ଯେ ବନ୍ଦ ହେଇଗଲା ବୋଲି। ଆଉ କେହି ବି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ବି ଦେବା ଉଚିତ ନୁହେଁ, ସ୍ପେଶିଆଲି ପଲିଟିକାଲ ଲିଡର୍ସ ମାନେ ଏହାକୁ ନେଇକି।
ବିଭିନ୍ନ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଗୁଜବ ଟ୍ରେଣ୍ଡ କରୁଛି।
ନାଇଁ, ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ୍, ସେଇଥିପାଇଁ ମୁଁ କହିଲି ପୋଲିସ, କାହିଁକିନା ଏଇଟା ରିଲେଟେଡ୍ ଟୁ ହେଲ୍ଥ ସାଧାରଣ ଲୋକଙ୍କର, ସେଥିପାଇଁ ଇଭେନ୍ ପୋଲିସ ଆକ୍ସନ୍ ବି ନିଆଯାଇପାରେ ଯିଏ ସ୍ପ୍ରେଡ୍ କରୁଛି ଏଗୁଡ଼ା ସବୁ ରିମର। ଆଉ ମୋର ଗୋଟେ ଧାରଣା ଯେ ଏଇ ଯେଉଁ ସ୍କିମ୍, ଏଇଟା ସ୍କିମ୍ ବନ୍ଦ ହେବ ନାହିଁ। ଇଭେନ୍ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ବି ଏଟାକୁ ଚାଲୁ ରଖିବ। ଆଉ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ଅଛି, ସେଟାକୁ ଦୁଇଟା ଯାକ ଚାଲୁ ରଖିବ, ଲୋକ ଯାହାକୁ ଚୁଜ୍ କରିବେ। ଇନଫ୍ୟାକ୍ଟ ଯେତେବେଳେ ମୁଁ ଶୁଣିଥିଲି ଅମିତ ଶାହ ଯେତେବେଳେ ଏଠିକି ଆସିଥିଲେ, ସେ କଟକରେ ଯେଉଁ ରୋଡ଼ ଶୋ କରୁଥିଲେ, ତାଙ୍କୁ if I remember correctly, ସିଏ ନିଜେ କହିଲେ ଯେ ଯେଉଁ ସବୁ ଯୋଜନା ଗୁଡ଼ା ସକ୍ସେସଫୁଲ୍ ଯୋଜନା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର, ତାକୁ ବନ୍ଦ କରାଯିବ ନାହିଁ। ତ ତେଣୁ ଦେଖାଯାଉ କ'ଣ ହେଇଛି। କିନ୍ତୁ ଆପଣ ସମସ୍ତେ ମନେ ରଖିବା ଉଚିତ ଯେ କୌଣସି ସ୍କିମ୍ ବନ୍ଦ ହେବା ପୂର୍ବରୁ ତାର ନୋଟିଫିକେସନ୍ ଆସିବ, ସ୍ପେଶିଆଲି ଯେଉଁଗୁଡ଼ା ବେନିଫିସିଆରୀ ସ୍କିମ୍ ଗୁଡ଼ା ଯେଉଁଗୁଡ଼ା ଲୋକଙ୍କୁ ଦିଆହେଉଛି, ସେଥିପାଇଁ ନୋଟିଫିକେସନ୍ ହେବ। ଆଉ ହେଲ୍ଥ ରିଲେଟେଡ୍ ଇସ୍ୟୁ ମାନେ ତାର ଗୋଟେ ପିରିୟଡ଼ ରହିବ। ଗୋଟେ ନୂଆ କାର୍ଡ଼ ତ ଡେଫିନେଟଲି ଇସ୍ୟୁ ହେବ। ସେ ନୂଆ କାର୍ଡ଼ ଇସ୍ୟୁ ହେଲା ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହିବ ସେଥିରେ ବି କେମିତି ଟ୍ରିଟମେଣ୍ଟ ପାଇପାରିବେ, ତାର ବ୍ୟବସ୍ଥା ସରକାର ନିଶ୍ଚୟ କରିବେ।
ଯେଉଁ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକରେ ୟାକୁ ନେଇକି ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହେଉଛି, ତାଙ୍କୁ ନିଶ୍ଚିତ ଭାବେ ତାଗିଦ କରିବା ଆବଶ୍ୟକତା ରହୁଛି।
ନିଶ୍ଚୟ ତାଗିଦ କରିବା ଆବଶ୍ୟକ ରହୁଛି। ମୁଁ ବେନିଫିସିଆରୀ ମାନଙ୍କୁ କହିବି ଯେ ଷ୍ଟ୍ରେଟ୍ ଫରୱାର୍ଡ଼ ତାଙ୍କୁ ମାଗିବେ ଯେ ଆପଣ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦେଖାନ୍ତୁ, ଆଉ ଦରକାର ପଡ଼ିଲେ ପୋଲିସକୁ ଡକାନ୍ତୁ, PCR van ଡକେଇକି ସେମାନଙ୍କୁ କୁହନ୍ତୁ ଯେ ଏମାନେ ଆମକୁ ଦେଉନାହାନ୍ତି ଇଏ ବୋଲି। ଆଉ ଗଭର୍ଣ୍ଣମେଣ୍ଟ ତ ଗୋଟେ ଟୋଲ୍ ଫ୍ରି ନମ୍ବର ବି ଇସ୍ୟୁ କଲାଣି, ତେଣୁ କିଛି ଅସୁବିଧା ନାହିଁ।
କିନ୍ତୁ ବିଏସ୍କେୱାଇ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଏ ଯୋଜନା ଲାଗୁ ହେଲା, ସେତେବେଳେ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ଏ ଯୋଜନାକୁ ନେଇକି ଚର୍ଚ୍ଚା ଗୋଟେ ପ୍ରକାର ଜାରି ରହିଲା। ଅନେକ ଗରିବ ହିତାଧିକାରୀ ଏ ଯୋଜନାରେ ଉପକୃତ ପାଇଛନ୍ତି।
ବଢ଼ିଆ ବଢ଼ିଆ ଯୋଜନା ଆଜ୍ଞା। ଯଦି ମୁଁ ତ କହିବି ଯେ ମନିକା, ଯେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିବ ସିଏ ଆଟଲିଷ୍ଟ ବିଏସ୍କେୱାଇକୁ କୌଣସି ଚେଞ୍ଜ କରିବା ଦରକାର ନାହିଁ, ଏଟାକୁ କଣ୍ଟିନ୍ୟୁ କରିବା ଦରକାର, କାହିଁକିନା ଏହାଦ୍ୱାରା ବହୁତ ଲୋକ ବେନିଫିଟେଡ଼ ହେଉଛନ୍ତି। ହଁ, ଗୋଟେ ଗୋଟେ ଜାଗାରେ କେଉଁଠି କ'ଣ ଏପଟ ସେପଟ ହେଇଯାଉଥିବ, କିନ୍ତୁ ଏଇଟା ଗୋଟେ ଭଲ ସ୍କିମ୍ ଆଉ ୟା ଦ୍ୱାରା ଲୋକ ଉପକୃତ ହେଉଛନ୍ତି। ତେଣୁ ଏହାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ନୂଆ ସ୍କିମ୍ କରିବାର ଅଛି, ସେଟା ବି ଚାଲୁ କରନ୍ତୁ ଆଉ ଲୋକଙ୍କ ଉପରେ ଛାଡ଼ି ଦିଆଯାଉ।
ନିର୍ବାଚନ ସମୟରେ ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ସେ ମଧ୍ୟ ଏ ପ୍ରକାର ଉଦ୍ବୋଧନ ଦେଇଥିଲେ ଯେ ଆୟୁଷ୍ମାନ ଯୋଜନା ତାହା ମଧ୍ୟ ଲାଗୁ କରାଯିବ, ତାର ବେନିଫିଟ୍ ମଧ୍ୟ ମିଳିବ। ତେଣୁ ଆଗକୁ ଏ ଯୋଜନା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ କି?
ନାଇଁ ମନିକା, ମୁଁ ସେଇଥିପାଇଁ କହିଲି ଯେ ଯେହେତୁ ଏଇଟା ଗୋଟେ ବଢ଼ିଆ ସ୍କିମ୍, ବହୁତ ଭଲ ସ୍କିମ୍, ଏହାଦ୍ୱାରା ଲୋକ ବେନିଫିଟେଡ଼ ହେଉଛନ୍ତି, ତେଣୁ ଯଦି ଆୟୁଷ୍ମାନ ଯୋଜନା କରିବା କଥା କରନ୍ତୁ, କିନ୍ତୁ ୟାକୁ ବି ଚାଲୁ ରଖନ୍ତୁ। ଆଉ ଯଦି ଦୁଇଟା ଯାକ ଅପସନ୍ ବି ଦିଆଯିବ, ଲୋକଙ୍କୁ ବେନିଫିଟ୍ ଦିଆଯିବ, ଦିଆ ହଉ, କିନ୍ତୁ ଅଦରୱାଇଜ ଲୋକଙ୍କୁ ଛାଡ଼ି ଦିଆଯାଉ ଯେ ସିଏ କେଉଁଟା ଇଏ ଚୁଜ୍ କରିବେ। ଦୁଇଟା ଯାକ ସ୍କିମ୍କୁ ଚଲାଯିବ, ଲୋକ ତା ଦେହରୁ ଅପ୍ଟ କରିବେ, ବଢ଼ିଆ କଥା ହେଲା, ଲୋକଙ୍କ ଉପରେ ଛାଡ଼ି ଦିଆଯାଉ। କିନ୍ତୁ ଏ ସ୍କିମ୍କୁ ବିଲକୁଲ ବନ୍ଦ କରିବା ଉଚିତ ନୁହେଁ। ଯଦି ଏ ସ୍କିମ୍କୁ ବନ୍ଦ କରାଯିବ, ସାଧାରଣ ଲୋକ ଭୀଷଣ ଭାବେ ଏଥିରେ ଆଫେକ୍ଟେଡ଼ ହେବେ। ତେଣୁ ଏ ସ୍କିମ୍କୁ ବିଲକୁଲ ଆଦୌ ବନ୍ଦ କରାଯିବା ଉଚିତ ନୁହେଁ।
କିନ୍ତୁ ୟାକୁ ନେଇକି ଯେଉଁ ଶଙ୍କା, ଆଶଙ୍କା, ଗୁଜବ ରହିଛି, ଏ ଗୁଜବକୁ ଦୂର କରିବା ପାଇଁ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏପଟେ ଯଦି ଦେଖିବା ମୁଖ୍ୟ ଶାସନ ସଚିବ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ତେଣୁକରି ବିଏସ୍କେୱାଇକୁ ନେଇକି କୌଣସି ପ୍ରକାର ଗୁଜବ ବର୍ତ୍ତମାନ ଗ୍ରହଣୀୟ ନୁହେଁ। ତେଣୁ ଯେଉଁ ଜାଗାରେ ଆପଣ ଅସୁବିଧାର ସମ୍ମୁଖୀନ ରହୁଛନ୍ତି, ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି 104, ଏଇଥିରେ ଆପଣ ଯୋଗାଯୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍। ବରିଷ୍ଠ ରାଜନୈତିକ ସମୀକ୍ଷକ, ସାମ୍ବାଦିକ ଶୀତଳ ତରଙ୍ଗ ବ୍ୟୁରୋ ସାର୍ ଯୋଡ଼ିଥିଲେ, ଲଗାତାର ଭାବରେ ଆଲୋଚନା କରୁଥିଲେ।